ମାଲକାନଗିରି ଓ କନ୍ଧମାଳ ଗସ୍ତରେ ଡିଜିପି ଅଭୟ। ପ୍ରଥମେ ସେ କୋରାପୁଟ ସୁନାବେଡ଼ାରେ ପହଞ୍ଚି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ମାଓ କାର୍ଯ୍ୟକଳାପର ସ୍ଥିତି ଓ ମୁକାବିଲା ନେଇ ସମୀକ୍ଷା କରାଯାଇଛି। ଏହି ଅବସରରେ ଗୋଇନ୍ଦା ନିର୍ଦ୍ଦେଶକ, BSF IG, operation IG, Koraput SP ଉପସ୍ଥିତ ଥିଲେ। ଏହାପରେ ସେ ମାଲକାନଗିରି ଗସ୍ତ କରିଛନ୍ତି। ଏହାପରେ ସେ କନ୍ଧମାଳ ଗସ୍ତ କରିବେ। ଡିଜିପିଙ୍କ ଗସ୍ତ ଅବସରରେ କିଛି ମାଓବାଦୀଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଥିବା ସୂଚନା ରହିଛି। ବିଷୟରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ମହେନ୍ଦ୍ର। ମହେନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଡିଜିପିଙ୍କ ଏ ଯେଉଁ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣ କେମିତି ଦେଖୁଛନ୍ତି ଗସ୍ତକୁ?
ଦେଖନ୍ତୁ, ଯେଉଁଭଳି ପ୍ରଥମେ କୋରାପୁଟ ଏବଂ ପରେ ମାଲକାନଗିରି ଏବଂ ପରେ କନ୍ଧମାଳର ଯେଉଁଭଳି ଯୋଉ ପ୍ରୋଗ୍ରାମ ରହିଛି ଡିଜିପି ଅଭୟଙ୍କର, କହିବା ଯୋଉ କୋରାପୁଟରେ ପ୍ରଥମେ ପହଞ୍ଚିଥିଲେ ଏବଂ ସେଠା ପରେ ମାଲକାନଗିରିର ଯୋଉ ଟେମରୁପାଲି ଅଛି, ଯୋଉ ଟେମରୁପାଲି ଯାହାକୁ ଲାଲଗଡ଼ ବୋଲି ପ୍ରଥମେ କୁହାଯାଉଥିଲା, ଏବେ ସେଠି ବିଏସ୍ଏଫ କ୍ୟାମ୍ପ ହେବା ପରେ କିଛିଟା ପ୍ରକାରରେ ମାଓ ହିଂସା ସେଠାରେ କମିଛି ଏବଂ କହିପାରିବା ପ୍ରଥମ ଥର ପାଇଁ ମାଲକାନଗିରିର ଏଇ ଯୋଉ ଟେମରୁପାଲିକୁ ଗସ୍ତ କରୁଛନ୍ତି ଡିଜିପି ଅଭୟ। ଏବଂ ପୁରାପୁରି କଥା କହିବା ଯେ ଡିଜିପି ଅଭୟ ଆଜି ଆସି ଯୋଉ ମାଲକାନଗିରି ଟେମରୁପାଲିରେ ପହଞ୍ଚିଥିଲେ ଏବଂ ପରେ ମାଲକାନଗିରି ଯିବେ ଏବଂ ମାଲକାନଗିରିରେ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିବାର ଯୋଜନା ମଧ୍ୟ କିଛି ଇଏ ରହିଛି। ଏବଂ ପୁରାପୁରି କଥା ହଉଛି ଯେ ଟେମରୁପାଲି ଯେଉଁଭଳି ଅଞ୍ଚଳ ରହିଥିଲା, ମାଓ ଅଧ୍ୟୁଷିତ ଅଞ୍ଚଳ ରହିଥିଲା, ସେଠାରେ ଡିଜିପି ଅଭୟଙ୍କ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ।
ମହେନ୍ଦ୍ର, ସବୁଠୁ ବଡ଼ କଥା ହେଉଛି ଏ ଗସ୍ତ ଯେଉଁ ରହିଛି କେବଳ ମାଓ କାର୍ଯ୍ୟକଳାପ ସମ୍ପର୍କିତ ଆଲୋଚନା ରହିବ ନା ତା ସହିତ ଯେଉଁ କୁହାଯାଏ ଗଞ୍ଜେଇ ଚୋରାଚାଲାଣ କଥା କୁହାଯାଏ, ଗଞ୍ଜେଇ ଚାଷ ମଧ୍ୟ ଅନେକ ସମୟରେ ତା ବିଷୟରେ ମଧ୍ୟ ଆଲୋଚନା କରାଯାଏ, ଏହା ସ୍ଥାନ ପାଇବ ନା କେବଳ ପର୍ଟିକୁଲାର ମାଓ କାର୍ଯ୍ୟକଳାପ ଉପରେ ହିଁ ସମୀକ୍ଷା କରାଯିବ?
ସେଭଳି କିଛି ତଥ୍ୟ ମିଳିପାରି ନାହିଁ ଯେ ଗଞ୍ଜେଇ ଚାଷ ଉପରେ ଆଲୋଚନା ହବ ନା ମାଓ ସମୀକ୍ଷା। କିନ୍ତୁ ଯେଉଁଭଳି ବରିଷ୍ଠ ଅଧିକାରୀ ମାନେ ଆସିଛନ୍ତି, ଯେଉଁଭଳି ଆମେ କହିପାରିବା ଯୋଉ ବିଏସ୍ଏଫ ଆଇଜି ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଉପରିସ୍ଥ ଅଧିକାରୀ ଗୁଡ଼ିକ ଆସୁଛନ୍ତି, ପ୍ରଥମେ ତ ଆମେ କହିପାରିବା ଯେ ମାଓ ସମୀକ୍ଷା ନିଶ୍ଚିତ ଭାବେ ହବ। ଏବଂ ଯୋଉ ଟେମୁରୁପାଲିରେ ବିଭିନ୍ନ ବିଏସ୍ଏଫ ମାନଙ୍କ ସହିତ ସେ ଆଲୋଚନା କରିଥିଲେ ଯେ କିଭଳି ଭାବେ ସେମାନେ ଏଠି ଡ୍ୟୁଟି କରୁଛନ୍ତି, କେମିତି କଣ ସେମାନଙ୍କୁ କଷ୍ଟ ହଉଛି, କେମିତି କଣ ସେମାନଙ୍କର ଜୀବନ ଅତିବାହିତ ହଉଛି ଏଇ ଯୋଉ ଟେମରୁପାଲିରେ, ଏବଂ ଯେଉଁଭଳି ଯୋଉ ପୂର୍ବରୁ ଯୋଉ ମାଓ ଅଧ୍ୟୁଷିତ ରହିଥିଲା ଏଇ ଟେମରୁପାଲିରେ, ସେଠି କେତେ କଷ୍ଟ ହଉଛି ଏଇ ଯୋଉ ବିଏସ୍ଏଫ ମାନଙ୍କୁ ଏବଂ ସେମାନଙ୍କର ଅପରେସନ କେମିତି କଣ ଚାଲିଛି, ସିଧାସଳଖ ଡିଜିପି ବିଏସ୍ଏଫ ମାନଙ୍କଠୁ ପଚାରି ବୁଝିଲେ। ଏବଂ ମାଲକାନଗିରି ଗଲା ପରେ ସେଠାରେ ଜଣା ପଡିବ ଯେ ଯୋଉ ମାଓବାଦୀଙ୍କ ଆତ୍ମସମର୍ପଣ ରହିଛି, ଯୋଉ କାର୍ଯ୍ୟକ୍ରମ ରହିଛି, ସେଇଟା କେତେ ଦୂର ଯଥାଯଥ।
ମହେନ୍ଦ୍ର, ଆଉ ଯୋଉ ଦେଖିବା ଏଇ ଗସ୍ତ ନିଶ୍ଚିତ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଥାଇପାରେ, ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ ଯେମିତି କହୁଥିଲେ ଆପଣ ବିଭିନ୍ନ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି, ଆଲୋଚନା ମଧ୍ୟ କରାଯାଉଛି। ଏବଂ ଅନ୍ୟ ପାଖରେ ଯଦି ଦେଖିବା ମାଓବାଦୀମାନେ ବେଳେବେଳେ ତାଙ୍କ ଆକ୍ରମଣ ଜାରି ରଖୁଛନ୍ତି, ତାଙ୍କ ସ୍ଥିତି ଜାହିର କରିବା ପାଇଁ ଆକ୍ରମଣ ମଧ୍ୟ କରିଥାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯେଉଁ ସୂଚନା ଦେଉଛନ୍ତି ଆଜି କିଛି ମାଓବାଦୀ ମଧ୍ୟ ସମର୍ପଣ କରିବାର ଅଛି, ଏହା କେତେ ମନୋବଳ ତାଙ୍କର ଭାଙ୍ଗିବ ବୋଲି ଅନୁମାନ କରାଯାଉଛି?
ଅଭୟଙ୍କ ନିକଟରେ ଯଦି ସିଧାସଳଖ ମାଓବାଦୀ ମାନେ ଆତ୍ମସମର୍ପଣ କରନ୍ତି, ନିଶ୍ଚିତ ଭାବେ ଏହା ଏକ ବଡ କଥା। କାରଣ ଯେଉଁଭଳି ଯୋଉ ମାଲକାନଗିରିରେ ଗୁରୁପ୍ରିୟା ସେତୁ ହେବା ପରେ ବହୁତ ଜାଗାରେ ଯୋଉ ବିଏସ୍ଏଫ କ୍ୟାମ୍ପ ଗୁଡିକ ସ୍ଥାପନ କରାଯାଉଛି, ନିଶ୍ଚିତ ଭାବେ ପୁରାପୁରି ମନୋବଳ ଭାଙ୍ଗି ଦେଇଛି ମାଓବାଦୀଙ୍କର। ତେବେ ଆଉ ଯୋଉ କଥା କହିବା, ଯୋଉ ଡିଜିପି ଅଭୟଙ୍କ ଘନ ଘନ ଗସ୍ତ ସ୍ୱାଭିମାନ ଅଞ୍ଚଳ ହଉ କିମ୍ବା ମାଥିଲି ହଉ କିମ୍ବା ମାଲକାନଗିରି, ଏଭଳି ଯୋଉ ବିଭିନ୍ନ ସ୍ଥାନରେ ଯୋଉ ନୂଆ ନୂଆ କ୍ୟାମ୍ପ ଗୁଡିକ ହଉଛି, ପ୍ରଥମେ ବଣ୍ଡାଘାଟି ମଧ୍ୟ ଯାଇଥିଲେ, ଏଭଳି ଭିନ୍ନ ଭିନ୍ନ ଜାଗାରେ ଯୋଉ ଡିଜିପି ଅଭୟଙ୍କ ଗସ୍ତ ହଉଛି, ନିଶ୍ଚିତ ଭାବେ ବିଏସ୍ଏଫ ମାନଙ୍କର ମନୋବଳ ବଢିବା ସହିତ ଯୋଉ ମାଓବାଦୀଙ୍କ ମନୋବଳ ନିଶ୍ଚିତ ଭାବେ ଭାଙ୍ଗିବ।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ରଖୁଥିଲେ ଯେ ସ୍ୱାଭିମାନ ଅଞ୍ଚଳକୁ ଡିଜିପି ଅଭୟଙ୍କ ବାରମ୍ବାର ଗସ୍ତ, ନିଶ୍ଚିତ ଭାବରେ ଗୋଟେ କହିପାରିବା ଯେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା, ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିବା ଗୋଟେ ଏ ଦିଗକୁ ଇଙ୍ଗିତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆଜି କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।